ଖଣି ଏବଂ ଖଣିଜ ସଂଶୋଧନ ବିଲ୍କୁ ନେଇ ଅକଳରେ ସରକାର। ରାଜ୍ୟ ହଜାର ହଜାର କୋଟି କ୍ଷତି ସହିବ କହି ବିରୋଧୀଙ୍କ ଆକ୍ରମଣ ଜାରି। ସବୁଆଡ଼ୁ ପ୍ରତିବାଦ ପରେ ଉଚ୍ଚସ୍ତରୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ଖଣି ବିଭାଗର ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ବିସ୍ତୃତ ଆଲୋଚନା। ଲୋକଙ୍କୁ ଭ୍ରମିତ ନ କରିବାକୁ ଖଣିମନ୍ତ୍ରୀଙ୍କ ଅପିଲ। ପଛକୁ ପଛ ବନ୍ୟାରେ ବୁଡ଼ୁଛି ଉତ୍ତର ଓଡ଼ିଶା। ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରର ହଜାର ହଜାର ବିପନ୍ନ। ସେପଟେ ଦକ୍ଷିଣ ଓଡ଼ିଶାରେ ବର୍ଷା କରୁଛି ବିତ୍ପାତ। ନବରଙ୍ଗପୁରରେ ଭୟଙ୍କର ସ୍ଥିତି। କୋରାପୁଟ, ଗଜପତିରେ ସ୍ଥିତି ବେହାଲ। ଖରିଫ ଧାନ ସଂଗ୍ରହ ପାଇଁ ଚାଲିଛି ଚାଷୀ ପଞ୍ଜୀକରଣ। ହେଲେ ଏପର୍ଯ୍ୟନ୍ତ ମିଲ୍ରେ ପଡ଼ି ରହିଛି 2025-26 ବର୍ଷର ଚାଉଳ। ତୁରନ୍ତ ଉଠାଇବାକୁ ଦାବି କଲେ ମିଲର୍ସ। ସେପଟେ ମହଙ୍ଗା ମାଡ଼ରେ ଘାଣ୍ଟି ହେଉଛନ୍ତି ଖାଉଟି। ଆକାଶ ଛୁଆଁ ହେଲାଣି ଦରବୃଦ୍ଧି। ମୁଣ୍ଡ ଉପରେ ଷାଣ୍ମାସିକ ପରୀକ୍ଷା। ଏପର୍ଯ୍ୟନ୍ତ ପିଲାଙ୍କୁ ମିଳିଲାନି ତ୍ରୁଟିଶୂନ୍ୟ ବହି। ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ କି ବିଭାଗୀୟ ସଚିବ। ଶିଥିଳ ପଡ଼ିଛି କ୍ରାଇମବ୍ରାଞ୍ଚର ତଦନ୍ତ। ସେପଟେ ଶିକ୍ଷକଙ୍କ ଆନ୍ଦୋଳନ ସରିନି, ଚେତାବନୀ ଦେଲେଣି ଅଧ୍ୟାପକ। ଲୋକଙ୍କ ଅଭିଯୋଗ ଶୁଣି ତୁରନ୍ତ ସମାଧାନ କଲେ ମୁଖ୍ୟମନ୍ତ୍ରୀ। 16 ଜଣ ଦୁରାରୋଗ୍ୟ ପୀଡ଼ିତଙ୍କ ପାଇଁ 14,50,000 ଟଙ୍କା ମଞ୍ଜୁର କଲେ। 19 ପାଳି ସୁଦ୍ଧା ସମାଧାନ ହୋଇଛି 95% ମାମଲା। ଜିଲ୍ଲାସ୍ତରରେ ହୋଇଛି 87%ର ସମାଧାନ। ସୁନା ମୂର୍ତ୍ତି ପାଇଁ ଗଲା ଜୀବନ। ତାନ୍ତ୍ରିକର ହାତ ଗୋଡ଼ ବାନ୍ଧି ପେଟ୍ରୋଲ ଢାଳି ଜାଳିଦେଲେ ଅଭିଯୁକ୍ତ। ପୁରୀ କଣାସର ମନ୍ଦାରବସ୍ତ ଅଞ୍ଚଳରେ ଚାଞ୍ଚଲ୍ୟ। ଗୁଣିଗାରେଡ଼ି କଲେ ଘରୁ ସୁନା ମୂର୍ତ୍ତି ବାହାରିବ ବୋଲି କହିଥିଲେ ଗୁଣିଆ। ପୂଜାପାଠ ପରେ ନ ବାହାରିବାରୁ ହୋଇଥିଲେ ଉତ୍ତ୍ୟକ୍ତ। 3 ଅଭିଯୁକ୍ତ ଗିରଫ। ବିଦ୍ୟୁତ କରେଣ୍ଟ ହେଉଛି କାଳ। କେଉଁଠି ଯାଉଛି ହାତୀର ଜୀବନ ତ କେଉଁଠି ମରୁଛି ମଣିଷ। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଚାଞ୍ଚଲ୍ୟ। ପୋଷ୍ଟମର୍ଟମ ଖୋଲିଲା ରହସ୍ୟ। ଅଂଶୁଘାତ ନୁହେଁ, ହାତୀ ପାଇଁ ବିଛାଯାଇଥିବା ବିଦ୍ୟୁତ ତାରରେ ଯାଇଥିଲା ଚାଷୀଙ୍କ ଜୀବନ। ଏପଟେ ଭୁବନରେ କରେଣ୍ଟ ଲାଗି ହାତୀ ମୃତ୍ୟୁର ସନ୍ଦେହ। ଏବଂ ଆର୍ଯ୍ୟପଲ୍ଲୀବାସୀ ଛାଡ଼ିବେ ଭିଟାମାଟି। ପୁରା ଗାଁ ବିସ୍ଥାପନ ପାଇଁ ପ୍ରଶାସନର ନିଷ୍ପତ୍ତି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟରେ ବସିଲା ବଡ଼ ବୈଠକ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ନମସ୍କାର, ଶୁଭ ସନ୍ଧ୍ୟା। ଆମ ଓଡ଼ିଶା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ବୁଲେଟିନ୍ ଆରମ୍ଭ କରିବା ଏକ ଚାଞ୍ଚଲ୍ୟକର ବଡ଼ ଖବରରୁ। ମାଙ୍କୁ ମାରି ଘରେ ପ୍ଲାଷ୍ଟର କରିଦେଲା ପୁଅ। ପୁରୀ କୁମ୍ଭାରପଡ଼ା ଅଞ୍ଚଳରୁ ଏଭଳି ଏକ ଚାଞ୍ଚଲ୍ୟକର ଖବର ଆସିଛି। ଭଡ଼ା ଘର ରୋଷେଇ ଘରେ ସ୍ଲାବ୍ ତଳେ ମୃତଦେହ ପୋତି ଦେଇଥିବାର ସନ୍ଦେହ କରୁଛନ୍ତି ଘର ମାଲିକ। ଘର ମାଲିକ ମନୋରମା ସାହୁଙ୍କ ସୂଚନା ମୁତାବକ 2 ମାସ ତଳେ ଜଣେ ମା ଏବଂ ପୁଅ ଆସି ତାଙ୍କ ଘରେ ଭଡ଼ା ରହିଥିଲେ। ଗତକାଲିଠାରୁ ପୁଅ ଜଣଙ୍କ ଫେରାର ହୋଇଯାଇଥିବା ବେଳେ ମାଙ୍କର କୌଣସି ଆଉ ପତ୍ତା ନାହିଁ। ତେବେ ସେ ଭଡ଼ା ରହୁଥିବା ରୋଷେଇ ଘରୁ ପ୍ରବଳ ଗନ୍ଧ ଆସିବାରୁ ସନ୍ଦେହ ହୋଇଥିଲା ଏବଂ ରୋଷେଇ ଘର ସ୍ଲାବ୍ ତଳେ ତାକୁ ପ୍ଲାଷ୍ଟର କରିଦେଇଥିବା ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ତେବେ ଚଟାଣରେ ଆସି ପାଣି ବର୍ଜ୍ୟ ଭାସୁଥିବା ବେଳେ ସେଥିରୁ ଦୁର୍ଗନ୍ଧ ବାହାରୁଛି। ଶବଟି ପୋଚି ଯାଇଥିବାର ସନ୍ଦେହ କରାଯାଉଛି। ତ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ ଯେ ବର୍ତ୍ତମାନ ପୋଲିସ ତଦନ୍ତ ବିଭିନ୍ନ ଦିଗକୁ ନେଇକରି ଜାରି ରଖିଛି ଏବଂ ସନ୍ଦେହ ଯାହା କରାଯାଉଛି ସେ ଦିଗକୁ ନେଇକରି ମଧ୍ୟ ପୋଲିସ ତଦନ୍ତ ଆଗକୁ ବଢ଼ୁଛି। ଦୁର୍ଗନ୍ଧ ବାହାରୁଥିବାର ଖବର ଆସି ପହଞ୍ଚୁଛି। କୁମ୍ଭାରପଡ଼ାରୁ କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ପୁରୀ ସହଯୋଗୀ ସୀମାଞ୍ଚଳ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ, ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ଯେଉଁ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, ଇଏ ପୁରା ଖବର ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ଯେଉଁ ସନ୍ଦେହ ରହିଛି ସେ ସନ୍ଦେହ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତକୁ କେତେ ବାଟ ଆଗକୁ ନେଲାଣି?
ଦେଖନ୍ତୁ, ଘର ମାଲିକର ଅଭିଯୋଗ କ୍ରମେ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଛାନଭିନ ଆରମ୍ଭ କରିଛି ଏବଂ ଖୋଳାଖୋଳି ମଧ୍ୟ ଆରମ୍ଭ କରାଯାଇଛି। ଗଣମାଧ୍ୟମ ଭିତରକୁ କରାଯାଉନାହିଁ ଏବଂ ଯେହେତୁ ପଚା ଦୁର୍ଗନ୍ଧ ବାହାରୁଛି, ହୁଏତ ଘର ମାଲିକ କହିବା କଥା ଯେହେତୁ ମା ପୁଅ ଦୁଇ ଜଣ ତାଙ୍କ ଘରେ ରହୁଥିଲେ, ସେମାନେ ପ୍ରାୟତଃ ସମୟ କଳି କରୁଥିଲେ ଏବଂ ଯାହାକୁ ନେଇ ସେ ସନ୍ଦେହ କରୁଛନ୍ତି। ଏବଂ ମା କିଛି ଦିନ ହବ ମା ନିଖୋଜ ଥିଲେ ଏବଂ ପୁଅ ମଧ୍ୟ 2 ଦିନ ହବ ନିଖୋଜ ରହିଛନ୍ତି, ଯାହାକୁ ଆଧାର କରିକି ଯେତେବେଳେ ଦୁର୍ଗନ୍ଧ ବାହାରିଥିଲା କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଛାନଭିନ କରୁଛି। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଘଟଣାର ଯେ ତା ଭିତରେ ଶବ ପୋତା ଯାଇଛି ନା ଆଉ କଣ ଦୁର୍ଗନ୍ଧ ବାହାରୁଛି ନା କାହିଁକି ମା ପୁଅ କୁଆଡେ ଗଲେ ଘର ଛାଡିକି, ମାଲିକକୁ କିଛି କହିନାହାନ୍ତି, ଯାହାକୁ ଅଭିଯୋଗ କରିକି ପୋଲିସ ତା ତଦନ୍ତ ଆରମ୍ଭ କରିଛି। ଏବଂ ଘଟଣାସ୍ଥଳରେ ସିଟି ଡିଏସପି ଅଛନ୍ତି, କୁମ୍ଭାରପଡ଼ା ଥାନା ଅଧିକାରୀ ଅଛନ୍ତି ଏବଂ ପୋଲିସ ମଧ୍ୟ ଅଛନ୍ତି ଏବଂ ସ୍ଥାନୀୟ ଲୋକ ଗୋଟେ ସେଠି କୌତୁହଳ ଲାଗିଛି ମାନେ ଦେଖିବା ପାଇଁ ଯେ କଣ ଘଟଣା ରହିଛି ଏବଂ କାହିଁକି ଦୁର୍ଗନ୍ଧ ବାହାରୁଛି ଏବଂ କାହିଁକି କୁଆଡେ ଗଲେ ମା ପୁଅ, ଯେହେତୁ ଭଡାକୁ ରହୁଥିଲେ, 2 ମାସ ଧରିକି ଭଡାକୁ ରହୁଥିଲେ, କୁଆଡେ ଯାଇଥିଲେ, ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହବ।
ଘର ମାଲିକଙ୍କର ସନ୍ଦେହ କେବେଠାରୁ ହେଲା ସୀମାଞ୍ଚଳ?
ଦେଖନ୍ତୁ ଭଉଣୀ, ଆଜି ସକାଳୁ ସକାଳୁ ଯେତେବେଳେ ଉଭୟ ଘର ତାଲା ପଡିଛି ଏବଂ ଦୁର୍ଗନ୍ଧ ବାହାରିଛି, କାହିଁକିନା ଦୁର୍ଗନ୍ଧ ବାହାରିବାରୁ ଜଣା ପଡିଲା ତ ଦୁର୍ଗନ୍ଧ ଯେତେବେଳେ ବାହାରିଛି, ପଚା ଦୁର୍ଗନ୍ଧ ବାହାରିଛି, ତାପରେ ଜଣା ପଡୁଛି ଯେ ହୁଏତ ମାକୁ ମାରିକି ଯୋଉ ସ୍ଲାବ ଥିଲା, ରୋଷ ଘର ସ୍ଲାବ ଥିଲା, ସେ ସ୍ଲାବ ତଳେ ପୋତି ଦେଇ ପାରନ୍ତି ବୋଲି ପ୍ରକାର ଗୋଟେ ଅଭିଯୋଗ କରିକି କୁମ୍ଭାରପଡା ଥାନାକୁ ସେ ଖବର ଦେଇଥିଲେ। ଖବର ପାଇବା ପରେ କୁମ୍ଭାରପଡା ସ୍ୱତନ୍ତ୍ର ଅଧିକାରୀ ଏବଂ ସିଟି ଡିଏସପି ଘଟଣାସ୍ଥଳ ପହଞ୍ଚିକି ଆରମ୍ଭ ହେଇଛି, ଖୋଲତାଡ଼ ଆରମ୍ଭ ହେଇଛି ଏବଂ ଯାହା ଜଣା ପଡୁଛି ହୁଏତ ଯୋଉ ତାଙ୍କର ରୋଷ ଘର ଥିଲା, ରୋଷ ଘର ତଳେ ଯୋଉ ସ୍ଲାବ ପଡିଥିଲା, ସ୍ଲାବ ତଳେ ପୋତି ଥାଇ ପାରନ୍ତି ବୋଲି କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟ
ସେ ସ୍ଲାବ କଢାଗଲ ସୀମାଞ୍ଚଳ, ସେ ସ୍ଲାବକୁ କଢାଯିବାର ପ୍ରକ୍ରିୟାଟି ଆରମ୍ଭ ହେଲାଣି କି?
ହଁ, ଦେଖନ୍ତୁ, ସ୍ଲାବ ତ କଢାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହବ ତା ଭିତରେ ଶବ ଅଛି ନା ଆଉ କଣ ପଚା ଗନ୍ଧ ଦୁର୍ଗନ୍ଧ ବାହାରୁଛି। ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହବ ଭଉଣୀ।
ତ ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ଏବଂ ମାକୁ ମାରି ପ୍ଲାଷ୍ଟର କରିଦେଇଥିଲା ପୁଅ, ଏଭଳି ଏକ ଅଭିଯୋଗ ଘର ମାଲିକ କରିବା ପରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। କୁମ୍ଭାରପଡ଼ା ପୋଲିସ ଏବଂ ପୁରୀ ପୋଲିସର ସହାୟତାରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ସ୍ଥାନୀୟ ଲୋକଙ୍କର ମଧ୍ୟ ଉପସ୍ଥିତି ଆମେ ଦେଖିପାରୁଛୁ ଏବଂ ମାକୁ ମାରି କିଭଳି ଭାବରେ ପ୍ଲାଷ୍ଟର କରିଦେଇଛି ପୁଅ, ଏଇ ଯେଉଁ ଅଭିଯୋଗ ଆସିବା ପରେ ପୋଲିସ ବର୍ତ୍ତମାନ ସେ ସ୍ଲାବକୁ କାଢ଼ିବାର ଯେଉଁ ପ୍ରକ୍ରିୟାଟି ରହିଛି ତାହା ଆରମ୍ଭ କରିଛି ଏଇ କିଛି ସମୟ ପୂର୍ବରୁ ଏବଂ ତାପରେ ବା ଆଉ କିଛି ସମୟ ପରେ ଏହା ସ୍ପଷ୍ଟ ହେବ ଯେଉଁ ସନ୍ଦେହ କରାଯାଉଛି ସେ ପ୍ରକୃତରେ ସେ ସନ୍ଦେହର ଆଧାର କ'ଣ ଏବଂ ଏ ସନ୍ଦେହକୁ ଆଧାର କରି ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରୁଛି ଏବଂ ଯାହା ଘର ମାଲିକ ସନ୍ଦେହ କରୁଛନ୍ତି ଯେ ତାଙ୍କ ପୁଅ ତାଙ୍କ ମାଙ୍କୁ ମାରି ପ୍ଲାଷ୍ଟର କରିଦେଇଥିଲା ଏବଂ ଇଏ ପାଖାପାଖି 2 ମାସ ତଳେ ଏମାନେ ଆସି ଭଡ଼ା ଘରେ ରହୁଥିଲେ, ଘର ମାଲିକ ଏଭଳି ଏକ ସୂଚନା ବି ଦେଉଛନ୍ତି। ଏବଂ ଘର ମାଲିକ କେବେ ସନ୍ଦେହ କରିଛନ୍ତି ମା ପୁଅଙ୍କ ଭିତରେ ବଚସା, ଗଣ୍ଡଗୋଳ, ମାରପିଟ ଏମିତି ଏକ ସ୍ଥିତି କେବେ ଦେଖିଛନ୍ତି କି?
ଦେଖନ୍ତୁ, ଯେହେତୁ କହିପାରିବା, ଯେହେତୁ ପୂର୍ବରୁ ମଧ୍ୟ ଯାହା ମାଲିକ କହିବା କଥା, ପୂର୍ବରୁ ମା ପୁଅଙ୍କ ଭିତରେ ବଚସା ହୁଏ, କିନ୍ତୁ ମା ପ୍ରାୟତଃ 10ରୁ 12 ଦିନ ଧରିକି ନିଖୋଜ ରହିଲେ ଏବଂ ପୁଅ ଗତକାଲି ଯେତେବେଳେ ନିଖୋଜ ରହିଛନ୍ତି ଗନ୍ଧ, ତାପରେ ଆଜି ଯେତେବେଳେ ଦୁର୍ଗନ୍ଧ ବାହାରିଲା ଘରୁ, ମାଲିକ ବାଧ୍ୟ ହୋଇ ପୋଲିସକୁ ଖବର ଦେଲେ। ପୋଲିସ ତାକୁ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଇଏ ବାରମ୍ବାର ମା ପୁଅଙ୍କ ଭିତରେ ଗୋଟେ ବଚସା ହୁଏ ବୋଲି ଯାହା
କିନ୍ତୁ ପୋଲିସ ଏହି ସନ୍ଦେହ କରୁଛି କି ସୀମାଞ୍ଚଳ, ଇଏ ଜଣଙ୍କର କାମ ହୋଇନଥାଇପାରେ, କେବଳ ପୁଅଙ୍କର ଯଦି ବି ଇନଭଲଭମେଣ୍ଟ ଥିବ ତାହେଲେ କେବଳ ଜଣେ ପୁଅ ହିଁ ସେଇ ଘଟଣାରେ ସମ୍ପୃକ୍ତ ଥିବେ, ଆଉ କାହା ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ କି? କାରଣ ଇଏ ଜଣଙ୍କର କାମ କେବେ ବି ହୋଇନଥାଇପାରେ, ଏ ସନ୍ଦେହ ବି ପୋଲିସ କରୁଛି କି?
ନିହାତି ପଚରା ପୋଲିସ ତାର ମାଲିକ, ଘର ମାଲିକ ଏବଂ ପଡୋଶୀଙ୍କୁ ପଚରା ଉଚରା ଜାରି ରଖିଛି। ହୁଏତ ଗୋଟେ ନିର୍ଯାସରେ ପୋଲିସ ପହଞ୍ଚିବ, କାହିଁକିନା ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗୋଟେ ପୁରୀ ପୋଲିସ କରିଛି ଏବଂ ପାଖ ପାଖ ପଡୋଶୀଙ୍କୁ ପଚରାଉଚରା କରାଯାଉଛି ଏବଂ ଘର ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ସ୍ଲାବ ମଧ୍ୟ ତଡ଼ାଯିବା, କିଛି ସମୟ ସ୍ଲାବ ତଡ଼ା।
ସୀମାଞ୍ଚଳ, ଆପଣ ଘଟଣାସ୍ଥଳ ଉପରେ ନଜର ରଖିଥାନ୍ତୁ, ଘଟଣାସ୍ଥଳରେ ଅପଡେଟ୍ ନେଉଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆବଶ୍ୟକତା ପଡ଼ିଲେ ପୁଣି ଥରେ ଏହି ବଡ଼ ଖବର ଉପରେ ନିଶ୍ଚିତ ଭାବରେ ନଜର ରଖିବୁ ଏବଂ ଆପଣଙ୍କ ପାଖକୁ ଫେରିବୁ। ଶିବପ୍ରସାଦ ଆମ ସହଯୋଗୀ ବର୍ତ୍ତମାନ ସ୍ପଟରେ ବା ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଶିବପ୍ରସାଦ, ଘଟଣାସ୍ଥଳରୁ କ'ଣ ସୂଚନା ମିଳିପାରୁଛି ଏବଂ ଯେଉଁ ସ୍ଲାବ୍ ତାକୁ କାଢ଼ିବାର ପ୍ରକ୍ରିୟା ପୋଲିସ ଆରମ୍ଭ କଲାଣି?
ନିହାତି ଭାବେ ଦେଖନ୍ତୁ, ଘଟଣାସ୍ଥଳରେ ପୁରୀ ସିଟି ଡିଏସ୍ପି, କୁମ୍ଭାରପଡ଼ା ଥାନା ପୋଲିସ ମଧ୍ୟ ପହଞ୍ଚି ସାରିଛି ଏବଂ ଯେହେତୁ 2 ମାସ ତଳେ ଏ ମା ପୁଅ ଏ ଘରେ ଭଡ଼ା ରହୁଥିଲେ, ବର୍ତ୍ତମାନ ଆମେ ସେ ଘରେ ମଧ୍ୟ ଅଛୁ। ବର୍ତ୍ତମାନ ମଧ୍ୟ ଏଠି ଦୁର୍ଗନ୍ଧ ମଧ୍ୟ ସେ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଏବଂ ନିହାତି ଭାବେ କେଉଁ ନା କେଉଁଠି କହିବା, କାରଣ ଯେଉଁଭଳି ଭାବେ ଘର ଯିଏ ମାଲିକ ରହିଛନ୍ତି ତାଙ୍କର କହିବା ଅନୁଯାୟୀ, କାରଣ 2 ମାସ ତଳେ ଯେତେବେଳେ ଭଡ଼ା ରହିଥିଲେ ମା ପୁଅ ଏବଂ ତାଙ୍କର ପରିଚୟ ବର୍ତ୍ତମାନ ମଧ୍ୟ ଯେହେତୁ ସିଏ ଆଧାର କାର୍ଡ଼ ମଧ୍ୟ ରଖିନାହାନ୍ତି, ତାଙ୍କ ମା ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା ବିସ୍ତୃତ ଭାବେ। ଯେଉଁ ରହିଛନ୍ତି ଘର ମାଲିକ ରହିଛନ୍ତି ତାଙ୍କର ମଧ୍ୟ ବିସ୍ତୃତ ଆଲୋଚନା କରିବା।
କିଛି ଦେଖିନୁ ଆମେ, ତାଙ୍କର ସେ ରାତି ରାତି ପଳେଇଛନ୍ତି, ସେ ପୁଅ ପଳେଇ ଯାଇଛି ରାତି।
ଆଚ୍ଛା, ପୁଅ କ'ଣ କରନ୍ତି ଏଠି?
କ'ଣ ସାର୍ଟ ପ୍ୟାଣ୍ଟ ପିନ୍ଧି ଦାଣ୍ଡ ମୁଣ୍ଡକୁ ଯାଏ, କ'ଣ କରେ ମୁଁ କହିପାରିବିନି।
ଭଡ଼ା କେତେ ଦିନ ହେଲା ରହିଥିଲେ?
କେତେ ବୟସ?
2 ମାସ।
ପୁଅକୁ କେତେ ବୟସ ହବ ଯାହାହେଲେ ବି? ପୁଅର କେତେ ବୟସ ହବ ଯାହାହେଲେ ବି?
ଯେତେ ହେଲେ 60 65 ଖଣ୍ଡ ହେବ ସେଠି।
ମା ପୁଅ ରହିଥିଲେ ନା ଆଉ କିଏ ରହିଥିଲେ?
ଆଉ କେହି ନାହିଁ।
ଆପଣଙ୍କୁ ସନ୍ଦେହ ହୁଏନି କେବେ ଯେ ଏମିତି ହେଲା ମା ପୁଅ ଭିତରେ ଝଗଡା ପାଟିତୁଣ୍ଡ?
ଝଗଡ଼ା କିଛି ଶୁଣିନୁ ଆମେ।
ତାଙ୍କର ପରିଚୟ କିଛି ଜଣାପଡୁଛି? ତାଙ୍କ ନାଁ ଫାଁ କିଛି ଜଣାପଡୁଛି?
ନା।
ସବୁଠୁ ବଡ କଥା ହଉଛି ଯେ ତାଙ୍କର କୌଣସି
ଭଡ଼ା ରହିଥିଲେ କେମିତି?
ଘର ଭଡା ନେଇକି ରହିଥିଲେ।
ମଉସା ତ ଜାଣିପାରନ୍ତିନି କିଛି ଆଉ।
ଯେ ଆପଣ ଘରେ ଭଡ଼ା ରହିଥିଲେ, ଆପଣ ପରିଚୟ ପତ୍ର ଜାଣିଥିବେ?
ନା, ସେ ଆଡ଼ର ନୁହଁ, ସେ ସାଡ଼ର ଘର, ଆଡ଼ର ନୁହଁ ସେ।
ଯେ ବର୍ତ୍ତମାନ ଆପଣ ପୋଲିସକୁ ଖବର ଦେଇଛନ୍ତି, କ'ଣ ଖବର ଦେଲେ?
ପୁଅ ଯାଇକିରି କହିଥିବ।
ଇଏ ଯୋଉ ଦୁର୍ଗନ୍ଧ ବାହାରିଲା କେତେ ସମୟ, ମାନେ ଆଜି ବାହାରିଲା ନା କେବେ, କେତେ ସମୟ ହେଲାଣି?
ମାନେ ପହରଦିନ ଟିକେ ଟିକେ ଜାଣିଲୁ ଆମେ, କଣଟେ ମାନେ କଣଟେ ମରିଯାଇଛି ନା, ବିଲେଇ ଫିଲେଇ କଣଟେ ଆଣିକି ମାରି, ମୂଷା ଫୁଷା କ'ଣ ମାରିଦେଇଛି ଏଇଠି। ସେ ସେଦିନ ଟିକେ ଟିକେ ଗଲା, କାଲି ଟିକେ ବେଶୀ, ଆଜି ଜୋର ବାସନା, ଜୋର ବାସନା ହେଲା କ'ଣ ଘର ଦ୍ୱାର ସବୁଆଡ଼େ ଗନ୍ଧ ହେଲା, ଗନ୍ଧ ହେଲା କ'ଣ ଥାନାକୁ ଯାଇକିରି।
ତଳ ଘରେ ଭଡ଼ା ରହୁଥିଲେ, ଯୋଉ ଘରେ ଯୋଉ ସିମେଣ୍ଟ ପ୍ଲାଷ୍ଟର ହୋଇଛି, ସେ ଘର କ'ଣ ରୋଷେଇ ଘର ଥିଲା କି?
ସେଇଟା ରୋଷେଇ ଘରଟା, ତା ଭିତରକୁ ବଡ଼ ଘରଟେ ନୁହଁ, ସେଇଟା ରୋଷେଇ ଘରଟା।
ଯେ ତମେ କ'ଣ ଅନୁମାନ କରୁଛ, ସେ ଯୋଉ ପ୍ଲାଷ୍ଟର କରିଛନ୍ତି ସେ ମା ପୁଅ ଭିତରେ କିଏ ହେଇଥିବ ବୋଲି ଅନୁମାନ କରୁଛନ୍ତି?
ପ୍ଲାଷ୍ଟର ସେଇ ପୁଅ କିଏ କରିଥିବ ନା ଆଉ କିଏ କରିବ? ମା ବୁଢ଼ୀ ଲୋକ, ମା କ'ଣ କରିପାରିବ?
ସେ କେତେ ପଇସା ଦେଇକି ଭଡ଼ା ରହୁଥିଲେ?
ଭଡ଼ା ଦେଉଥିଲେ 2500 ନା 3000 କ'ଣ ଦେଉଥିଲେ ଭଡ଼ା।
ସେ କେଉଁ ଅଞ୍ଚଳରେ ମଧ୍ୟ ଜଣାପଡ଼ୁନି ଆପଣ? ନିହାତି ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଘର ମାଲିକ କହିବା ଅନୁଯାୟୀ, କାରଣ ଗତ 2 ମାସ ତଳେ ସେ ଭଡ଼ା ରହିଥିଲେ, ତାଙ୍କର ଯେହେତୁ ଆଧାର କାର୍ଡ଼ ମଧ୍ୟ ରଖିନାହାନ୍ତି, ଯେହେତୁ ତାଙ୍କର ନାଁ ଫାଁ ମଧ୍ୟ କିଛି ଜାଣିପାରୁନାହାନ୍ତି। ବର୍ତ୍ତମାନ ମଧ୍ୟ ସ୍ଥିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ତଳ ଘର ଆମେ ଦେଖାଉଛୁ ଏଇ ସେଇ ଘର, ଏବଂ ଏଇ ଘରରେ ସେ ଡେଡ୍ ବଡି ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟର କରିଦିଆଯାଇଛି। ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ, ଯେହେତୁ ଘଟଣାସ୍ଥଳରେ ମଧ୍ୟ କୁମ୍ଭାରପଡ଼ା ଥାନା ପୋଲିସ ମଧ୍ୟ ପହଞ୍ଚି ସାରିଛି। ଏବଂ ଯେଉଁଭଳି ଭାବେ ଏଠି ଯାହା ସୂଚନା ମିଳୁଛି, କହିବାକୁ ଗଲେ ଯାହା 15-20 ଦିନ ହେବ ସେ ପ୍ଲାଷ୍ଟର ମଧ୍ୟ କରିଦିଆଯାଇଛି, ଯାହାଫଳରେ ଏଠି ଦୁର୍ଗନ୍ଧମୟ ସୃଷ୍ଟି ହେଉଛି ଏବଂ ନିହାତି ଭାବେ ଏଠି ମଧ୍ୟ କିଏ ରହିବା ମଧ୍ୟ ସମ୍ଭବ ହେଉନାହିଁ। ଏବଂ ଇଏ ଏକ ଚାଞ୍ଚଲ୍ୟ ଆମେ କହିବା, କାରଣ ଇଏ ଏକ ହତ୍ୟାକାଣ୍ଡ କହିବା, କିନ୍ତୁ ଘଟଣା ସ୍ପଷ୍ଟ ହେବ ଯେତେବେଳେ ଇଏ ସମ୍ପୂର୍ଣ୍ଣ ଯେଉଁ ପ୍ଲାଷ୍ଟରକୁ ସମ୍ପୂର୍ଣ୍ଣ ତଡ଼ା ହେଲା ପରେ ସ୍ପଷ୍ଟ ହେବ ଏବଂ କେତେ ଦିନ ହେଲା ଇଏ ଡେଡ୍ ବଡି ଏଠି ପୋତି ଦିଆଯାଇଛି ଏବଂ ଯେତେବେଳେ ସ୍ମେଲ୍ ହେଉଛି, ଦୁର୍ଗନ୍ଧ ଯେତେବେଳେ ବାହାରିଲା, ସେଇ ସମୟରେ ହିଁ ଘର ମାଲିକ ହିଁ ଖବର ଦେଇଥିଲେ ପୋଲିସକୁ ଏବଂ ପୋଲିସ ମଧ୍ୟ ଆସି
ୟା ଦେହରେ ଆଉ କାହାର ଇନଭଲଭମେଣ୍ଟ ବା ସମ୍ପୃକ୍ତି ନିଶ୍ଚିତ ଭାବରେ ଥିବ, ତାକୁ ମଧ୍ୟ ସନ୍ଦେହ କରାଯାଉଛି।
ଯେଉଁ ମା ପୁଅ ରହୁଥିଲେ ସେ ବିଶେଷ ଭାବରେ କାହା ସହିତ କଥାବାର୍ତ୍ତା ମଧ୍ୟ ତାଙ୍କର ନଥିଲା, ସମ୍ପର୍କ ମଧ୍ୟ ନଥିଲା। ସେମାନେ ଘରେ ରୁହନ୍ତି ଏବଂ କାମକୁ ମଧ୍ୟ ଯାଆନ୍ତି। ଏବଂ ଏଇ ଘଟଣା ଯେତେବେଳେ ଘଟିଲା ନିହାତି ଭାବେ ସମସ୍ତେ ମଧ୍ୟ ଚକିତ ହୋଇଛନ୍ତି ଏବଂ ଘର ବାହାରକୁ ମଧ୍ୟ।
ଶିବପ୍ରସାଦ ଆମ ସହଯୋଗୀ ଲଗାତାର ଭାବରେ ସୂଚନା ଦେଉଛନ୍ତି। ଇଏ ହେଉଛି ସେହି ସ୍ଥାନ, ଘଟଣାସ୍ଥଳର ଚିତ୍ର, ଯେଉଁଠି ପ୍ଲାଷ୍ଟର କରିଦିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯଦିଓ ମୃତଦେହକୁ ଉଦ୍ଧାର କରାଯାଇ ନାହିଁ, କିନ୍ତୁ ସେ ସ୍ଲାବକୁ କଢ଼ାଯିବାର ପ୍ରକ୍ରିୟା ପୋଲିସ ଆରମ୍ଭ କରୁଛି। ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି। ଆଉ କାହାର ମଧ୍ୟ ସମ୍ପୃକ୍ତି ଥାଇପାରେ କି, ଘରର ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଯଦିଓ ଘରର ମାଲିକ ବା ଯିଏ ମାଲିକାଣୀ ରହିଛନ୍ତି ତାଙ୍କଠାରୁ ସବିଶେଷ ସୂଚନା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତାଙ୍କ ଜ୍ଞାତସାରରେ ଏ ଘଟଣା ଘଟି ନାହିଁ ଏବଂ ସେ ଅଚାନକ ଭାବରେ ସନ୍ଦେହ କଲେ। ପରଦିନ ବା 2 ଦିନ ପୂର୍ବରୁ ଧୀରେ ଧୀରେ ସ୍ମେଲ୍ ବା ଗନ୍ଧ ହେଉଥିଲା ଏବଂ ତାପରେ ଆଜି ଜୋରରେ ଗନ୍ଧ ହେବାରୁ ସେ ପୋଲିସ ନିକଟରେ ଖବର ଦେଇଥିଲେ ଏବଂ ପୋଲିସ ସେଇ ଖବର ଆଧାରରେ, ସେଇ ଏତଲା ଆଧାରରେ ଆସି ତଦନ୍ତକୁ ଆଗକୁ ବଢ଼େଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରିନି। ଇଏ ହେଉଛି ଘଟଣାସ୍ଥଳର ଭିଜୁଆଲ, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ପ୍ଲାଷ୍ଟର କରିଦିଆଯାଇଛି ମୃତଦେହକୁ ଏବଂ ପ୍ଲାଷ୍ଟର ଜରିଆରେ ତାକୁ ପୋତି ଦିଆଯାଇଛି। ମାକୁ ମାରି ପ୍ଲାଷ୍ଟର କରିଦେଲା ପୁଅ, ଏଭଳି ଏକ ବଡ଼ ଖବର, ଚାଞ୍ଚଲ୍ୟକର ଖବର। ବର୍ତ୍ତମାନ ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଯାଇଛି। ଖବର କୁମ୍ଭାରପଡ଼ା ଥାନାରୁ ଆସୁଛି, କୁମ୍ଭାରପଡ଼ା ଅଞ୍ଚଳରୁ ଆସୁଛି ଏବଂ କୁମ୍ଭାରପଡ଼ା ଥାନା ସହିତ ପୋଲିସ ମଧ୍ୟ, ପୁରୀ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତଦନ୍ତ ଜାରି ରଖାଯାଇଛି ବା ତଦନ୍ତ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସି ପହଞ୍ଚୁଛି, ପୋଲିସ ସେଇ ସ୍ଲାବକୁ କାଢ଼ିବାର ପ୍ରକ୍ରିୟାଟି ଖୁବ୍ ଶୀଘ୍ର ଆରମ୍ଭ କରିବ, ତାପରେ ସବୁକିଛି ସ୍ପଷ୍ଟ ହୋଇଯିବ। ଶିବପ୍ରସାଦ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଶିବପ୍ରସାଦ, ଏ ଯେଉଁ ସ୍ଲାବକୁ କାଢ଼ିବା ପ୍ରକ୍ରିୟା କେତେବେଳେ ସୁଦ୍ଧା ଆରମ୍ଭ ହେବ ଏବଂ ଜଣଙ୍କର ଇନଭଲଭମେଣ୍ଟ ଏ ପୁରା ଘଟଣାରେ କେବେ ବି ନଥିବ ଏ ଆଶଙ୍କା ମଧ୍ୟ କରାଯାଉଛି, କାରଣ ଗୋଟେ ଶବକୁ ପ୍ଲାଷ୍ଟର କରି ପୋତିବା, ତାକୁ ସ୍ଲାବ ଘୋଡ଼ାଇବା, ଡେଡ୍ ବଡିକୁ ସିଫ୍ଟ କରିବା, ପ୍ଲାଷ୍ଟର କରିବା, ଇଏ ଜଣଙ୍କର କେବେ କାମ ହୋଇଥାଇ ନପାରେ। ଶିବପ୍ରସାଦ, ତ ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ଫୋନ୍ ଯୋଗେ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମେ। ମାକୁ ମାରି ସ୍ଲାବରେ ପ୍ଲାଷ୍ଟର କରିଦିଆଯାଇଛି ଏବଂ ଏଭଳି ଏକ ସନ୍ଦେହ, ଏଭଳି ଏକ ଅଭିଯୋଗ ଆସି ପହଞ୍ଚିଛି ପୋଲିସ ପାଖରେ ଏବଂ ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଇଏ ବଡ଼ ଖବର ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, କ'ଣ ପାଇଁ ଏଭଳି ଏକ ଘଟଣା ଘଟିଲା, ମା ଏବଂ ପୁଅଙ୍କ ଭିତରେ କିଛି ପାଟିତୁଣ୍ଡ ବଚସା ହେଉଥିଲା କି, ସେ ବାବଦରେ ଘରେ ମଧ୍ୟ ଘରର ଯିଏ ମାଲିକ ରହିଛନ୍ତି ସେ ବାବଦରେ ତାଙ୍କ ପାଖରେ ମଧ୍ୟ ଯଦିଓ ଠୋସ୍ କୌଣସି ଖବର ନାହିଁ, କିନ୍ତୁ ତାଙ୍କରି ସନ୍ଦେହ ଆଧାରରେ ଏଭଳି ଏକ ତଦନ୍ତ ବର୍ତ୍ତମାନ ପୋଲିସ କରୁଛି ଏବଂ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଏହି ସ୍ଲାବ୍ ଭିତରେ କ'ଣ ରହିଛି ଏବଂ ପ୍ରକୃତରେ ଡେଡ୍ ବଡି ବା ମୃତଦେହ ବା ଶବଟି ରହିଛି କି ଏବଂ ମାକୁ ମାରି ପ୍ଲାଷ୍ଟର କରିଦେବାର ଯେଉଁ ଅଭିଯୋଗ ପୁଅ ନାଁରେ ଆସିଛି ତାହା କେତେ ଦୂର ସତ ସାବ୍ୟସ୍ତ ହୋଇଛି। ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ଏହି ଘଟଣାକୁ ନେଇକରି କିନ୍ତୁ ଚାଞ୍ଚଲ୍ୟ। ମାକୁ ମାରି ପ୍ଲାଷ୍ଟର କରିଦେଲା ପୁଅ ବୋଲି ଅଭିଯୋଗ ଆସୁଛି। ରୋଷେଇ ଘର ସ୍ଲାବ୍ ତଳେ ପୋତି ଦିଆଯାଇଛି ଏବଂ ଗତକାଲିଠାରୁ ପୁଅ ଫେରାର ଅଛି। ମାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ। ଏହି ସ୍ଲାବ୍ ତଳେ ତାଙ୍କର ମୃତଦେହ ରହିଛି କି ବା ଡେଡ୍ ବଡି ରହିଛି କି ବା ଶବଟି ରହିଛି କି ଏବଂ ଏ ପୁରା ପ୍ରକ୍ରିୟା କେବେ ଘଟିଥିଲା, ଏ ପୁରା ପ୍ରକରଣ କେବେ ଘଟିଥିଲା, କେବେ ତାଙ୍କୁ ମାଙ୍କୁ ମାରି ପ୍ଲାଷ୍ଟର କରିଦେଇଛି ପୁଅ, ସେ ବାବଦରେ ଯଦିଓ ସବିଶେଷ ସୂଚନାକୁ ଅପେକ୍ଷା କରାଯାଉଛି, କିନ୍ତୁ ପୋଲିସ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମଧ୍ୟ ଦେଇନାହିଁ। ତ ମୋଟାମୋଟି ଭାବରେ ଏ ବଡ଼ ଖବରକୁ ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି। ଇଏ କେତେ ଦିନ ତଳର ଘଟଣା ଏବଂ କ'ଣ ପାଇଁ ଏଭଳି ମାକୁ ମାରି ପ୍ଲାଷ୍ଟର କରିଦେଇଛି ପୁଅ, ତାର କାରଣ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ଖୋଜିବାକୁ ଚେଷ୍ଟା କରୁଛି। ଯଦିଓ ପୋଲିସ ଭଡ଼ା ଘରେ ରହୁଥିଲେ ଏବଂ ମା ପୁଅ 2 ମାସ ହେଲା ଏମାନେ ଭଡ଼ା ଘରେ ରହୁଥିଲେ। ପୁଅ ହଠାତ୍ ଏ ଘଟଣା ଘଟିବା ପରେ ପୁଅ ବର୍ତ୍ତମାନ ଫେରାର ହୋଇଯାଇଛି ଏବଂ କେବଳ ପୁଅର ଏ ପୁରା ଘଟଣାରେ ସମ୍ପୃକ୍ତି ରହିଛି ନା ଆଉ କାହାର ମଧ୍ୟ ସମ୍ପୃକ୍ତି ରହିଛି, ସେ ବାବଦରେ ମଧ୍ୟ ପୋଲିସ ବିଭିନ୍ନ ଦିଗକୁ ନେଇକରି ତନାଘନା ଆରମ୍ଭ କରିଛି ଏବଂ ବିଭିନ୍ନ ସାହି ପଡ଼ିଶା ଠାରୁ ଆରମ୍ଭ କରି ଘରର ମାଲିକ, ଯେଉଁମାନେ ମାଲିକାଣୀ ରହିଛନ୍ତି, ତାଙ୍କ ପରିବାର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରୁଛି। ଯଦିଓ ସବିଶେଷ ସୂଚନା ସେମାନଙ୍କଠାରୁ ବିସ୍ତୃତ ଭାବରେ କିଛି ଏପର୍ଯ୍ୟନ୍ତ ମିଳିପାରୁନାହିଁ, କିନ୍ତୁ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଯେଉଁ ସନ୍ଦେହ କରାଯାଉଛି ସ୍ଲାବ୍ ନିକଟରୁ ଦୁର୍ଗନ୍ଧ ବାହାରୁଛି, ତାକୁ ନେଇକରି ମଧ୍ୟ ପୋଲିସ ତନାଘନା ଜାରି ରଖିଛି। ଏହି ଭଡ଼ା ଘରେ ରହୁଥିଲେ ମା ଏବଂ ପୁଅ। ସନ୍ଦେହ ଏହା କରାଯାଉଛି ଯେ ମା ଶିବପ୍ରସାଦ, ଇ ପୁରା ଘଟଣାକ୍ରମରେ ପୋଲିସ ଅଧିକାରୀଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁଛି କି ଏବଂ ସାହି ପଡ଼ିଶା ଯେଉଁମାନେ ରହିଥିଲେ ସେମାନଙ୍କଠାରୁ କିଛି ଖବର ମିଳିପାରୁଛି କି, ପରିବାର ଲୋକଙ୍କଠାରୁ କିଛି ଖବର ମିଳିପାରୁଛି ବା ଘରର ମାଲିକ ମାଲିକାଣୀଙ୍କଠାରୁ କିଛି ଖବର ମିଳିପାରୁଛି କି? ଇଏ ପୁରା ଘଟଣାରେ ଜଣଙ୍କର ଇନଭଲଭମେଣ୍ଟ କେବେ ବୋଧହୁଏ ନଥାଇପାରେ, ଏ ଆଶଙ୍କା ବି ରହୁଥିବ ସମସ୍ତଙ୍କର।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଘଟଣାସ୍ଥଳରେ ପୁରୀ ସିଟି ଡିଏସ୍ପି ଏବଂ କୁମ୍ଭାର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ଛାନଭିନ ଆରମ୍ଭ କରିଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏବଂ ଇଏ ଯେଉଁ ଘଟଣା ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ନିହାତି ଭାବେ କେଉଁ ନା କେଉଁଠି ଆମେ କହିବା, ଯେଉଁଭଳି ଭାବେ ଘର ଯିଏ ମାଲିକ ରହିଛନ୍ତି ତାଙ୍କ କହିବା ଅନୁଯାୟୀ ମା ପୁଅ ଦୁଇ ଜଣ ଇଏ ତଳ ଘରେ ଭଡ଼ା ରହୁଥିଲେ ଗତ 2 ମାସ ତଳୁ ଏବଂ ସେମାନେ ମଧ୍ୟ କାହା ସହିତ କଥାବାର୍ତ୍ତା ହୁଅନ୍ତିନି। ମା ପୁଅ ମଧ୍ୟ ଉଭୟ ମିଶି କାମକୁ ଯାଆନ୍ତି ସକାଳେ ଏବଂ 10ଟାରେ ମଧ୍ୟ ଫେରନ୍ତି ଏବଂ ଯେତେବେଳେ ଫେରନ୍ତି ସେମାନେ ଦିନ ତମାମ ଘରେ ଭିତରେ ରୁହନ୍ତି। ଆପଣ ଇଏ ଘର ଦେଖୁଥିବେ, ଇଏ ତଳ ଘରେ ସିଏ ଭଡ଼ା ରହୁଥିଲେ। ବର୍ତ୍ତମାନ ଇଏ ମଧ୍ୟ ଆପଣ ଯେଉଁ ପ୍ଲାଷ୍ଟର ଦେଖୁଥିବେ, ସେ ପ୍ଲାଷ୍ଟର ହିଁ ଡେଡ୍ ବଡି ଅଛି ବୋଲି ଯାହା ଅନୁମାନ କରାଯାଉଛି। ଏଠି ମଧ୍ୟ ପ୍ରବଳ ଦୁର୍ଗନ୍ଧ ବାହାରୁଛି, ଏଠି ମଧ୍ୟ ଛିଡ଼ା ମଧ୍ୟ ସମ୍ଭବ ହେଉନାହିଁ। ଏବଂ ନିହାତି ଭାବେ ଯେଉଁ ସାହି ଲୋକଙ୍କ କହିବା ଅନୁଯାୟୀ ସେ ଯେଉଁ ପୁଅ ଯେଉଁ ରହିଛନ୍ତି, ଯେଉଁ ଘର ଭଡ଼ା ରହୁଥିଲେ, ସିଏ ମଧ୍ୟ କାହା ସହିତ କଥାବାର୍ତ୍ତା ହୁଅନ୍ତିନି। ସେ କାମକୁ ଯାଆନ୍ତି ସକାଳୁ ଏବଂ ସିଧା ଆସନ୍ତି, ଘରକୁ ଆସନ୍ତି, ଏଠି ମଧ୍ୟ ରୁହନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଘର ମାଲିକ ଯିଏ ରହିଛନ୍ତି ସେ ତାଙ୍କର ଆଧାର କାର୍ଡ଼ ରଖିନାହାନ୍ତି। ଯେତେବେଳେ ଘର ଭଡ଼ା ସିଏ ରହିଥିଲେ ତାଙ୍କଠୁ ପରିଚୟ ପତ୍ର ରଖିନାହାନ୍ତି, ଯାହାଫଳରେ ସିଏ ମଧ୍ୟ ତାଙ୍କର ନାଁ ମଧ୍ୟ କହିପାରିନାହାନ୍ତି। ଏବଂ ନିହାତି ଭାବେ ଇଏ ଏକ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଯେତେବେଳେ ଘଟଣାସ୍ଥଳରେ ଯେହେତୁ ପୁଲିସ ମଧ୍ୟ ଅଧିକ ଛାନଭିନ ଆରମ୍ଭ କରୁଛି ଏବଂ ଘଟଣାଟି ଯାହା ଅନୁମାନ କରାଯାଉଛି ପ୍ରାୟ 4ରୁ 5 ଦିନ ତଳୁ ଇଏ ଡେଡ୍ ବଡି ସମ୍ପୂର୍ଣ୍ଣ ଭାବେ ପୋତା ଯାଇଛି, ଯାହାଫଳରେ ଗତକାଲିଠୁ କିଛି ମଧ୍ୟ ଗତକାଲିଠୁ ଇଏ ଦୁର୍ଗନ୍ଧ ବାହାରୁଥିବା ଘର ଯେତେବେଳେ ମାଲିକମାନେ ଜାଣିଥିଲେ ଏବଂ ଆଜି ଯେହେତୁ ଅଧିକ ମାତ୍ରାରେ ସେ ଦୁର୍ଗନ୍ଧ ବାହାରୁଥିବା ସେ ଜାଣିବାକୁ ପାଇଥିଲେ, ତାପରେ କୁମ୍ଭାରପଡ଼ା ଥାନା ପୋଲିସ ମଧ୍ୟ ଖବର ଦେଇଥିଲେ। ଏବଂ ଯେହେତୁ ଘଟଣାସ୍ଥଳରେ ପୁଲିସ ମଧ୍ୟ ଅଧିକ ଛାନଭିନ ଆରମ୍ଭ କରିଛି ଏବଂ ପଡ଼ୋଶୀକୁ ମଧ୍ୟ ଅଧିକ ପଚରାଉଚରା କରୁଛି।
ଶିବପ୍ରସାଦ, ଆପଣ ଘଟଣାସ୍ଥଳରେ ଉପସ୍ଥିତ ରହିଥାନ୍ତୁ ଏବଂ ପୋଲିସ ମଧ୍ୟ ତଦନ୍ତକୁ ଆଗକୁ ବଢ଼ାଉଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ ଜାରି ରହିଛି ଏବଂ ଏ ସ୍ଲାବ୍ କଢ଼ାଗଲେ ହୁଏତ ସବିଶେଷ ସୂଚନା ମିଳିପାରିବ ଯେ ପ୍ରକୃତରେ ଏହି ସ୍ଲାବ୍ ତଳେ ହିଁ ମୃତଦେହଟି ରହିଛି କି ନାହିଁ ଏବଂ ଯେଉଁ ଅଭିଯୋଗ ଆସିଛି ମାକୁ ମାରି ପ୍ଲାଷ୍ଟର କରିଦେଇଛି ପୁଅ, ତାର ମଧ୍ୟ ସତ୍ୟାସତ୍ୟ ଆଉ କିଛି ସମୟ ପରେ ସାମ୍ନାକୁ ଆସିଯିବ।
ଆପଣ ସେ ଚିତ୍ର ଦେଖୁଥିବେ, ଯେଉଁ ଚିତ୍ରକୁ
ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ପୁରୀରୁ ସହଯୋଗୀ ଆମ ସହିତ ବିସ୍ତୃତ ସୂଚନା ଦେଉଥିଲେ ଏ ବାବଦରେ।
ଖଣି ଏବଂ ଖଣିଜ ସଂଶୋଧନ ବିଲ୍କୁ ନେଇ ତେଜିବାର ଲାଗିଛି ରାଜନୀତି। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କୁ ମିଳିଯାଇଛି ଏକ ପ୍ରସଙ୍ଗ। ଆଉ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ପ୍ରତିଦିନ ଆକ୍ରମଣ କରୁଛନ୍ତି। ସଚେତନ ନାଗରିକ ସଂଘ, ବୁଦ୍ଧିଜୀବୀ ସ୍ୱର ଉଠାଇଲେଣି ଆଉ ସରକାରଙ୍କ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ପ୍ରଶ୍ନ ବି ପଚାରିଲେଣି। ଏନେଇ ସରକାରଙ୍କ ପକ୍ଷରୁ ଜବାବ ଦିଆଯାଉଥିଲେ ମଧ୍ୟ ଦ୍ୱନ୍ଦ୍ୱ ଦୂର କରିବାରେ ସଫଳ ହୋଇପାରିନାହାନ୍ତି। ସରକାରଙ୍କୁ ଖଣି ବିଲ୍ ଅଡ଼ୁଆ, ସବୁଆଡ଼ୁ ଶୁଭିଲାଣି ବିରୋଧର ସ୍ୱର। ରାଜ୍ୟ ସରକାରଙ୍କ ନିଦ ହଜାଇଛି ନୂଆ ଖଣି ଏବଂ ଖଣିଜ ସଂଶୋଧନ ବିଲ୍ 2026। ସଂସଦରେ ପାରିତ ହୋଇଥିବାରୁ ବିଲ୍କୁ ବିରୋଧ ବି କରିପାରୁନାହାନ୍ତି। 20 ସାଂସଦ ବି ନୀରବ। ନୂଆ ଆଇନ କ୍ଷେତ୍ରରେ ସରକାରଙ୍କ ଅସମ୍ଭବ ନୀରବତା ବିରୋଧୀଙ୍କ ପାଇଁ ସୁଯୋଗ ହୋଇଛି। ରାଜ୍ୟର ସ୍ୱାର୍ଥ କଥା ଉଠାଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ରାଜ୍ୟପାଳଙ୍କୁ ଭେଟି ସ୍ୱତନ୍ତ୍ର ଅଧିବେଶନ ପାଇଁ ମଧ୍ୟ ଦାବି କରିଛନ୍ତି। ଆଉ ଏହି ବିଲ୍ ଦ୍ୱାରା ରାଜ୍ୟ ହଜାର ହଜାର କୋଟି ହରାଇବ ବୋଲି କହି ଆସୁଛନ୍ତି। ରାଜ୍ୟ ସରକାର ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରୁଥିବାର ବାର୍ତ୍ତା ଲୋକଙ୍କୁ ଦେବାକୁ ଉଦ୍ୟମ କରୁଛନ୍ତି। ବିଭିନ୍ନ ସାମାଜିକ ସଂଗଠନ ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ସଭା ଏବଂ ସମାବେଶ କରାଯିବା ପରେ ଏବେ ଅକଳରେ ପଡ଼ିଯାଇଛନ୍ତି ସରକାର।
ମହିଳା ସଂରକ୍ଷଣ ବିଲ୍ର ସେମାନେ ନିହାତି ଜରୁରୀ ଥିଲା, ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ। ଆମେ ତ ରହିଛୁ, ଆମେ ତ ସହଯୋଗ କରୁଛୁ, ଆମେ ତ ମନା କରୁନଥିଲୁ। ସେମାନେ ଡାକିଥିଲେ। ସେମାନେ ଯଦି ସରକାରରେ ଦଳ ରହି ଆବଶ୍ୟକତା ଅନୁଭବ କରୁଥିଲେ ଯେ ଏଠି ସ୍ୱତନ୍ତ୍ର ବୈଠକର ଆବଶ୍ୟକତା ରହିଛି, ଆମେ ମଧ୍ୟ ବିରୋଧରେ ରହିଲେ ଆମର ମଧ୍ୟ ଆବଶ୍ୟକତା ରହିଛି। ଆମେ ଆବଶ୍ୟକତା ନାହିଁ ଓଡ଼ିଶା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଆବଶ୍ୟକତା ଅନୁଭବ କରିବୁନି? ଆଉ ଯେତେବେଳେ ଏମାନେ ନ ଶୁଣିଲେ ଆମେ ଯାଇ ରାଜ୍ୟପାଳଙ୍କ ପାଖରେ ଗୁହାରି କରିଛୁ। ରାଜ୍ୟପାଳ କ'ଣ ନ୍ୟାୟ ଦେଉଛନ୍ତି ସମୟକୁ ଅପେକ୍ଷା କରିବା।
ମାନ୍ୟବର ବିରୋଧୀ ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଅନୁରୋଧ କରୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାର ନୀରବ। ଓଡ଼ିଶା ସ୍ୱାର୍ଥ ପ୍ରତି ଏମାନଙ୍କର ଆନ୍ତରିକତା ନାହିଁ। ଓଡ଼ିଶା ସ୍ୱାର୍ଥ ପ୍ରତି ଏମାନେ ଛଳନା କରୁଛନ୍ତି। ବିଶେଷ ଭାବରେ ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତକତା କରୁଛନ୍ତି।
ଖଣି ବିଲ୍କୁ ନେଇ ଚାରିଆଡ଼ୁ ସ୍ୱର ଉଠିବା ପରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ଖଣି ବିଭାଗର ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ବିଲ୍କୁ ନେଇ ଆଲୋଚନା କରିଥିବାର ସୂଚନା ମିଳିଛି। ସଂଶୋଧିତ ବିଲ୍ ଲାଗୁ ହେଲେ ରାଜ୍ୟ ରାଜସ୍ୱ ହରାଇବ ନା ଲାଭରେ ରହିବ, ସେ ନେଇ ଆଲୋଚନା ବି ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଥିଲା, ବିରୋଧୀ ଅପପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି, ରାଜ୍ୟ ଗୋଟିଏ ବି ଟଙ୍କା ହରାଇବ ନାହିଁ। ସେହିପରି ଲୋକଙ୍କୁ ଭ୍ରମିତ ନ କରିବାକୁ ଅପିଲ କରିଛନ୍ତି ଖଣିମନ୍ତ୍ରୀ।
MMDR actor ସଂଶୋଧନ ଫଳରେ ରାଜ୍ୟମାନେ ରାଜସ୍ୱ କ୍ଷତି ହେବ ଏବଂ ବିଶେଷ କରି ଓଡ଼ିଶାର ପରିପ୍ରେକ୍ଷୀରେ ମାନ୍ୟବର ବିରୋଧୀ ଦଳ ନେତାଠୁ ଧରିକି ସମସ୍ତେ ମଧ୍ୟ ଏ ସମ୍ପର୍କରେ କଥାବାର୍ତ୍ତା କରିଛନ୍ତି। କିନ୍ତୁ ଏସବୁ ଏଭଳିଆ କଥା କହିକିରି ଭ୍ରମିତ କରିବା ଅପେକ୍ଷା ତଥ୍ୟ ଉପସ୍ଥାପନା କରିବା କଥା, କେତେ ଟଙ୍କା କ୍ଷତି ହେଉଛି, କେତେ ଟଙ୍କା ଲାଭ ହୋଇଥିଲା ଯେ କେତେ ଟଙ୍କା କ୍ଷତି ହେଉଛି।
ତେବେ ସୁପ୍ରିମକୋର୍ଟରେ ପୂର୍ବରୁ ଆଡଭୋକେଟ୍ ଜେନେରାଲ ରଖିଥିବା ଏକ ଯୁକ୍ତିକୁ ଦେଖାଇଛନ୍ତି ବିରୋଧୀ। ସେତେବେଳେ ପୀତାମ୍ବର ଆଚାର୍ଯ୍ୟ ଓଡ଼ିଶାର କ୍ଷତି ହେବା କଥାକୁ ସ୍ୱୀକାର କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ବିନୟ ସଞ୍ଜୟଙ୍କ ସହିତ ନମିତା ଜ୍ୟୋତିପ୍ରକାଶ ଦାସ, ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଉତ୍ତରରେ ବୁଡ଼ାଇଛି ଆଉ ଦକ୍ଷିଣରେ ଭସାଉଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାର ନଦୀ ଶାନ୍ତ ପଡ଼ିଥିଲେ ମଧ୍ୟ ଗାଁରୁ ପାଣି ଛାଡ଼ିନି। ଯେଉଁଠି ଛାଡ଼ିଛି ସେଠୁ ମଧ୍ୟ ସାମ୍ନାକୁ ଆସୁଛି ନାନାଦି ବିକଳ ଚିତ୍ର। ଅତି ଦୟନୀୟ ସ୍ଥିତିରେ ଘର ସଂସାର ସଜାଡ଼ିବାରେ ଲାଗିଛନ୍ତି ବନ୍ୟା ବିପନ୍ନ। ସେପଟେ କୋରାପୁଟ ଏବଂ ନବରଙ୍ଗପୁର ଆଦି ଜିଲ୍ଲାରେ ରେକର୍ଡ ଭାଙ୍ଗୁଛି ଲଗାଣ ବର୍ଷା।
ପାଣି କମୁଛି, ବନ୍ୟା ଛାଡୁଛି, ହେଲେ କମିବାର ନାଁ ଧରୁନି ଦୁର୍ଦ୍ଦଶା। ଜଳ କମିବା ପରେ ସାମ୍ନାକୁ ଆସୁଛି କ୍ଷୟକ୍ଷତିର ଅସଲ ଚିତ୍ର। ସୁବର୍ଣ୍ଣରେଖାର ସବୁଠୁ ଅଧିକ ପ୍ରକୋପ ସହିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ସୀମାନ୍ତ ଭୋଗରାଇ ବ୍ଲକ। ଆଉ ଏବେ ଗାଁଗୁଡ଼ିକୁ ଦେଖିଲେ ଲାଗୁଛି ସତେ ଯେମିତି ଯୁଦ୍ଧ ପରର ରଣକ୍ଷେତ୍ର। ଘର ଭିତରେ ହେଉ କି ବାହାରେ ଅତି କଦର୍ଯ୍ୟ ସ୍ଥିତି। ଆସବାବପତ୍ର ଖିନଭିନ, କାଦୁଅ ନ ଶୁଖିବା ଯାଏ ରହିବା ଅସମ୍ଭବ। କିଛି ଗାଁରେ ଏବେ ବି ଆଣ୍ଠୁଏରୁ ଅଣ୍ଟାଏ ପାଣି। ନଳକୂଅ ବୁଡ଼ି ରହିଛି, ତଳି ଧୋଇଯାଇଛି, ଚାଷ ଉଜୁଡ଼ି ଯାଇଛି। କେଉଁଠି ସରକାରୀ ସହାୟତା ପହଞ୍ଚିଛି, କେଉଁଠି ପହଞ୍ଚିନି। ଏବେ ବି ଅନେକ ସ୍ଥାନରେ ଡଙ୍ଗା ହିଁ ଯାତାୟାତର ଏକମାତ୍ର ମାଧ୍ୟମ। ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକର 400ରୁ ଅଧିକ ଗାଁ ବନ୍ୟା ପ୍ରଭାବିତ ହୋଇଛି। ପ୍ରତିଶ୍ରୁତିରେ ସୀମିତ ରହିଯାଇଛି ସୁବର୍ଣ୍ଣରେଖା ସଂସ୍କାର ଯୋଜନା। ଆଜି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ।
ଆମର ଦୋକାନ ଫୋକାନ ବୁଡ଼ିଯାଇଛି ତ ଆମେ ଆସିଛୁ ସଫା କରିବା, ସାପ ଟାପ ଗଳିଯାଇଛି, ସେଇଥିପାଇଁ ଆମେ ଆସିଥିଲୁ। ରୋଷେଇବାସ ଆମେ ତ ଚୁଲି ବୁଡ଼ିଯାଇଛି, ଆମେ କ'ଣ କରି ଖାଇବୁ? ଚୁଲି ଗ୍ୟାସ୍ ମିଳୁନି, ଚୁଲି ବୁଡ଼ିକି ଅଛି।
ଆମେ ସେରକମ କେଦିନ ଶୁଖିଲା ଖାଦ୍ୟ ଖାଉଛୁ, ନହେଲେ ନାହିଁ, ଆଉ କ'ଣ କରିବୁ?
28 ତାରିଖଠୁ ଆଜି 24 ତାରିଖ, ପାଖାପାଖି ମାସେ ହେବା ପାଇଁ ହେଲାଣି। ଚାଷ ତ ଏକଦମ ନାହିଁ, ବିଲ ବୁଡ଼ିକି ଅଛି ଏବଂ ରାସ୍ତାଘାଟ ମଧ୍ୟ ଅବସ୍ଥା ନାହିଁ କହିଲେ ନ ସରେ। ଆମେ ଏଇ ଯେଉଁ ରୋଗୀ ନେବା, ରୋଗୀ ନେବାର କୌଣସି ଉପାୟ ନାହିଁ। ଆମ୍ବୁଲାନ୍ସ ଆସିପାରୁନି, ଦୌଡ଼ିଆ ଖଟ ବି ନେଇକି ଗଲାବେଳକୁ ବି ବଡ଼ କଷ୍ଟ।
ଯାଜପୁର ଜିଲ୍ଲା ଦଶରଥପୁର ହେଉ କି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଓ କେନ୍ଦ୍ରାପଡ଼ାର ରାଜକନିକା ଓ ଆଳି, ନଦୀର ଜଳସ୍ତର ବିପଦ ସଂକେତ ତଳେ ରହୁଥିଲେ ବି ବନ୍ୟାର ପ୍ରକୋପ ସହିଥିବା ଅଞ୍ଚଳଗୁଡ଼ିକର ସ୍ଥିତି ସୁଧୁରି ନାହିଁ। ପାଣି କେବେ ଛାଡ଼ିବ ଆଉ ଘରକୁ କେବେ ଫେରିବେ ବନ୍ୟା ବିପନ୍ନ, ସେ ନେଇ ଏବେ ଚିନ୍ତାରେ। ଏପଟେ ଆଗକୁ ପୁଣି ଲଘୁଚାପ ବର୍ଷା ଆସିଲେ ସ୍ଥିତି କ'ଣ ହେବ ଭାବିଲେ ଛାତି ଥରିଯାଉଛି।
ଏଇଭଳିଆ ବନ୍ୟା ପାଣି କେବେ ହେଇନଥିଲା। ଏ ବନ୍ୟା ପାଣି ଗୋଟେ ଦିନରେ ମାଡ଼ିଗଲା, ଘର ପର୍ଯ୍ୟନ୍ତ ମାଡ଼ିଗଲା, କେହି କୁଆଡ଼େ ଯାଇପାରିଲାନି, ଅସୁବିଧା ବହୁତ ହେଲା। ଆଉ ଯିଏ ଦୁଃଖ ଧନ୍ଦା କରିକିରି ଖାଆନ୍ତି, ସେମାନେ ବି ଦୁଃଖ ଧନ୍ଦା ବି ଯାଇପାରିଲେନି, କୁଆଡ଼େ ଯାଇପାରିଲେନି, ପନିପରିବା କୁଆଡ଼େ ବି ଆଣିପାରିଲେନି, କିଛି କରିପାରିଲେନି।
ଉତ୍ତର ଓଡ଼ିଶା ସ୍ଥିତି ନ ସୁଧୁରୁଣୁ ବେହାଲ ହେଲାଣି ଦକ୍ଷିଣ ଓଡ଼ିଶା। କୋରାପୁଟ, ନବରଙ୍ଗପୁର ଓ ଗଜପତି ଆଦି ଜିଲ୍ଲାରେ ପ୍ରବଳ ଓ ଅତି ପ୍ରବଳ ବର୍ଷା। କେଉଁଠି ପାଣି ଜମିଛି ଆଉ କେଉଁଠି ସୁଅ ଚାଲୁଛି। କୋରାପୁଟ ଜିଲ୍ଲାରେ ଗତ 24 ଘଣ୍ଟାରେ ରେକର୍ଡ 986.2 ମିଲିମିଟର ବର୍ଷା ହୋଇଛି। ତୁହାକୁ ତୁହା ବର୍ଷାରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ସିମିଳିଗୁଡ଼ା, ଜୟପୁର, କୋଟପାଡ଼, ବୈପାରିଗୁଡ଼ା, ବୋରିଗୁମା, ସଦର, କୁନ୍ଦୁରା, ଦଶମନ୍ତପୁର, ଲମତାପୁଟ କୌଣସି ଅଞ୍ଚଳ ବି ବାଦ୍ ପଡ଼ିନି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଆଶଙ୍କା ବି ବଢ଼ିଛି। ଦଶମନ୍ତପୁରର କିଛି ସ୍ଥାନରେ ଘର କାନ୍ଥ ଭୁଶୁଡ଼ି ପଡ଼ିଥିବା ମଧ୍ୟ ସୂଚନା ମିଳିଛି। ସେମିଳିଗୁଡ଼ା, ଦାଦନଯୋଡ଼ି, ଭୋଜପୁଟର ଏକ ସ୍କୁଲରେ 2 ଦିନ ହେଲା ପାଣି ଜମି ରହିଥିବାରୁ ପାଠପଢ଼ା ବ୍ୟାହତ ହୋଇଛି।
3 ଦିନ ହେଲା କଣ୍ଟିନ୍ୟୁ ବର୍ଷା ଚାଲିଛି। ତେଣୁ ଆମର ଏଇ ଯେଉଁ କଲେଜ ଛକଟା, ଆମର କଲେଜ ବସଷ୍ଟାଣ୍ଡ ଦେଇକି ଯେଉଁ କଲେଜ ଯାଉଛନ୍ତି, ସେ ଛାତ୍ରୀ ଗୁଡ଼ା ଆଜି ମାନେ ଗୋଟେ ଡ୍ରେନ୍ ଗାତରେ ଫସି ଯାଇଥିଲେ।
ଘର ବି ଭାଙ୍ଗିଗଲାଣି ଆଉ ଇନ୍ଦ୍ରାବତୀ କଲୋନୀର ପ୍ରତ୍ୟେକ ଘରେ ପାଣି ପଶିଛି। ଲୋକ ବହୁତ ଆତଙ୍କିତ ଅଛନ୍ତି, କାହିଁକି ଯାହା କିଛି ଥିଲା ସାପ ବେଙ୍ଗ ସବୁ ଘର ଭିତରେ ମୁହାଁ ହେଲେଣି।
ବର୍ଷା ଓ ବନ୍ୟାରେ ଆକ୍ତାମାକ୍ତା ହୋଇ ତ୍ରାହି ତ୍ରାହି ଡାକିଲାଣି Odisha. Bureau report, Kanak news.
ଚାଷୀ ପଞ୍ଜୀକରଣକୁ ନେଇ ସମସ୍ୟା ଲାଗି ରହିଛି। ଜଟିଳ ନିୟମ ଯୋଗୁଁ ମନ୍ଥର ଗତିରେ ଚାଲିଛି ପଞ୍ଜୀକରଣ। ଏପଟେ ସ୍ୱର ଉଠାଇଛନ୍ତି ମିଲର। ଖୁବ୍ ଶୀଘ୍ର ମିଲ୍ରେ ପଡ଼ିଥିବା ଚାଉଳ ଉଠାଇବାକୁ ଦାବି କରି ଅଲ୍ଟିମେଟମ୍ ଦେଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ମିଲ୍ରେ ପଡ଼ିଛି ଚାଉଳ, ଉଠାଉନାହାନ୍ତି ସରକାର, ଗୋଦାମରେ ନାହିଁ ଜାଗା। 2025-26 ଖରିଫ ଏବଂ ରବି ଯାଇ 2026-27 ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଚାଲିଛି। ଆଉ 2ରୁ 3 ମାସ ପରେ ମଣ୍ଡି ଖୋଲିବ, ଖରିଫ ଧାନ ସଂଗ୍ରହ ହେବ। କିନ୍ତୁ 2025-26 ଖରିଫ ଏବଂ ରବିର ଚାଉଳ ମିଲ୍ରେ ପଡ଼ି ରହିଛି। ଗତ ବର୍ଷର ଉଭୟ ଖରିଫ ଏବଂ ରବିକୁ ମିଶାଇଲେ ମୋଟ 70 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ ପଡ଼ି ରହିଛି। ଏହାକୁ ଖାଲି କରିବା ପରେ ଚଳିତ ବର୍ଷ ଧାନ ସଂଗ୍ରହ ହୋଇପାରିବ। ଏହାସହ ବକେୟା ପାଉଣା, ମିଲିଂ ଚାର୍ଜ ଭଳି 7 ଦଫା ଦାବି ନେଇ ଯୋଗାଣ ନିଗମ ଏମ୍ଡିଙ୍କୁ ଭେଟିଛି ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ୍। ସରକାର ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛି ସଂଘ।
ରିକ୍ୱେଷ୍ଟ କରୁଛୁ ଏମ୍ଡି ସାର୍ଙ୍କୁ ଯେ ଯଥା ଯେତେ ଗୋଡାଉନ୍ ଅଛି ଆମର ଅଲ୍ ଓଡ଼ିଶାରେ ଯାହା ମହଜୁଦ ଅଛି ଗୋଡାଉନ୍, ସେ ଗୋଡାଉନ୍କୁ ହାୟର କରିକିନା ଆପଣ ଚାଉଳ ରଖନ୍ତୁ, ଯାହାଦ୍ୱାରା ଯେତେ ଶୀଘ୍ର ଆମର ଚାଉଳ ଡେଲିଭରି ହେବ ସେତେ ଶୀଘ୍ର ଆମର ଜାଗା ଖାଲି ହେବ, ଆଉ 26-27 ପାଇଁ ଆମେ ଯେଉଁ ପେଡ଼ି ପ୍ରୋକ୍ୟୁରମେଣ୍ଟ ହେବୁ ସେତିକି ଅସୁବିଧା ନ ହେଉ।
ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ନଭେମ୍ବର ମାସରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ଏହି ସମୟ ମଧ୍ୟରେ ସରକାର ଚାଉଳ ନ ଉଠାଇଲେ ମିଲରମାନେ ମଣ୍ଡିରୁ ଧାନ ଉଠାଇବେ ନାହିଁ। ଧାନ ନ ଉଠିଲେ ସମସ୍ୟା ଭୋଗିବେ ଚାଷୀ। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କହିଛନ୍ତି, ପ୍ରଥମେ ଜଟିଳ ପଞ୍ଜୀକରଣ ପ୍ରକ୍ରିୟା କରି ପଞ୍ଜୀକୃତ ଚାଷୀ ସଂଖ୍ୟା କମାଇବା ଏବଂ ମିଲ୍ରୁ ଚାଉଳ ନ ଉଠାଇବା ସରକାରଙ୍କ ଆନ୍ତରିକତାକୁ ଦର୍ଶାଉଛି, ଯାହାକୁ ଖଣ୍ଡନ କରିଛନ୍ତି ଶାସକ ଦଳର ବିଧାୟକ।
ଆଡ଼େ ଚାଉଳ ଗୋଦାମରୁ ଉଠୁନାହିଁ, କିନ୍ତୁ ଲୋକଙ୍କୁ ରିଲିଫ୍ ଦିଆଯାଉନାହିଁ। ଏ କି ମାନସିକତା? ତେଣୁ ଗୋଟେ ସରକାର ଚଳାଇବା ପାଇଁ ଯେଉଁ ଆନ୍ତରିକତା ଆବଶ୍ୟକତା ଅଛି, ଯେଉଁ ଉଦ୍ୟମର ଆବଶ୍ୟକତା ଅଛି, କେଉଁଠି ନା କେଉଁଠି ସରକାର ସେଥିରେ ବିଫଳ ହେଉଛନ୍ତି।
ଯେଉଁ ସରକାର ଥିଲା 13 ଲକ୍ଷ ଚାଷୀଙ୍କୁ ସେମାନେ ଏନରୋଲମେଣ୍ଟ କରିଥିଲେ, ଆମେ 20 ଲକ୍ଷ ଚାଷୀଙ୍କୁ ଧରିଲୁ।
ଏମାନେ 12,000 କୋଟି ଟଙ୍କା ଦେଉଥିଲା ବେଳେ ଆମେ 28,000 କୋଟି ଟଙ୍କା ଦେଲୁ। ଆମେ ଯଦି 100 ଲକ୍ଷ ମେଟ୍ରିକ୍ ଟନ୍ ଧରିଲୁଣି ଧାନ କିଣାରେ, 20 ଲକ୍ଷ ଚାଷୀକି ଯଦି ପୂରଣ ପଞ୍ଜୀକରଣ କଲୁଣି, ଚାଉଳ ସରକାର ଉଠେଇଲେ ଚାଉଳ ତାକୁ କେଉଁଠି ଦେବେ, ସେ ସରକାର ସେ କଥା ବୁଝିବେ, ତାଙ୍କର ବ୍ୟବସ୍ଥା କ'ଣ, ସେମାନେ କ'ଣ ସରକାର?
ଗତ ଖରିଫ ଏବଂ ରବିକୁ ମିଶାଇଲେ ସରକାର ମୋଟ 97 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଥିଲେ। ଏହା ବାଦ ଶହ ଶହ ଚାଷୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକ୍ରି କରିପାରିନଥିଲେ, ଯାହାକୁ ନେଇ ଚାଷୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।